କିଛି ଦିନର ନୀରବତା ପରେ ପୁଣି ଲାଲବାହିନୀର ବର୍ବରକାଣ୍ଡ। ଠିକା କ୍ୟାମ୍ପରେ ଲଙ୍କାକାଣ୍ଡ ଘଟାଇ ରାୟଗଡ଼ା ଜିଲ୍ଲାରେ ପୁଣିଥରେ ନିଜର ଉପସ୍ଥିତିକୁ ଜାହିର କରିଛି ଲାଲବାହିନୀ। ଗତକାଲି ବିଳମ୍ବିତ ରାତିରେ ପ୍ରାୟ ୫୦ରୁ ୬୦ ଜଣ ସଶସ୍ତ୍ର ନକ୍ସଲ ଆସି ନିୟମଗିରି ପାହାଡର ବୁଡୁଣୀ ଠାରୁ ଗୁମ୍ମା ଗ୍ରାମକୁ ହେଉଥିବା ରାସ୍ତା ନିର୍ମାଣକୁ ବିରୋଧ କରିବା ସହ ଠିକା କ୍ୟାମ୍ପରେ ପଶି ଶ୍ରମିକମାନଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିଥିଲେ। ପରେ ୨ ଜଣ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଏବଂ କିଛି ସମୟ ପରେ ଠିକା କାମରେ ନିୟୋଜିତ ଥିବା ୨ଟି ଜେସିବି, ଗୋଟିଏ ରୋଲର ଓ ଗୋଟିଏ ମିକ୍ସଚର ମେସିନ ଜାଳି ପୋଡ଼ି ଦେଇଛନ୍ତି। ଏହାସହ ଘଟଣାସ୍ଥଳରେ ୩ଟି ମାଓ ପୋଷ୍ଟର ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ରାସ୍ତା କାମକୁ ବିରୋଧ କରିବା ସହ ଉଭୟ ଶ୍ରମିକ ଓ ଠିକାଦାରଙ୍କୁ ହତ୍ୟା ଧମକ ଦିଆଯାଇଛି। ମାଓବାଦୀଙ୍କ ଲଙ୍କାକାଣ୍ଡ ପରେ ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଛି।
ଗତକାଲି ରାତ୍ରି ବେଳରେ ଗୋଟେ ଘଟଣା ହେଇଛି କେସିଂପୁର ପୋଲିସ ଷ୍ଟେସନ ଏରିଆରେ, ଆମର ବର୍ଡ଼ର ଏରିଆରେ, କଳାହାଣ୍ଡି ବର୍ଡ଼ରକୁ ଲାଗିକି ଅଛି। ଗୁମ୍ମା ଗାଁରେ ଗୋଟେ PMGSY ରାସ୍ତା କାମ ଚାଲିଛି। ସେଠି ୩ଟା ଗାଡ଼ିକୁ ନକ୍ସଲମାନେ ନିଆଁ ଲାଗିକି ପୋଡ଼େଇଛନ୍ତି। ୨ଟା ଚେନ୍ ଟାଇପ୍ JCB ଅଛି ଆଉ ଗୋଟେ ମିକ୍ସର ଗାଡ଼ି। ସେ ୩ଟା ଗାଡ଼ିକୁ ସେମାନେ ପୋଡ଼େଇଛନ୍ତି। ଇନଫର୍ମେସନ୍ ଆମ ପାଖରେ କମ୍ପ୍ଲେନ୍ ପହଞ୍ଚିଛି। ଏବେ କେସ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ତଦନ୍ତ ଚାଲିବ। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଏରିଆ ଅପରେସନ୍ ବି ଆମେ କରିବେ ସେ ହେଉଛନ୍ତି।
ଏଇଟା କୋଉ ସାର୍?
ସୋ ନିୟମଗିରି ଦଲମ କରିଛନ୍ତି ଏମିତି ଆମେ ଭାବୁଛୁ। ତଦନ୍ତ ଚାଲିଛି। ଆମେ ଭେରିଫାଇ କରିବାକୁ ପଡ଼ିବ। ତଦନ୍ତ ହେଲା ପରେ ହିଁ ଆମେ କନଫର୍ମ କହିପାରିବୁ।
ସାର୍, ବର୍ତ୍ତମାନ
ଆମ ପାଖରେ ଯେତିକି ଖବର ଅଛି, ପାଖାପାଖି ୧୫ ନକ୍ସଲ ଆସିଥିଲେ ଏମିତି ଖବର ଅଛି। ଆମେ ଯେମିତି ମୁଁ କହିଲେ, ଆଉ ତଦନ୍ତ କରିବାକୁ ପଡ଼ିବ। କରିଲା ପରେ ହିଁ ଆମେ ଜାଣିବୁ।
ସାର୍, କ୍ୟାମ୍ପରେ ଥିଲା ଲୋକ କାହାକୁ କ'ଣ ଇଞ୍ଜୁରି ହେଇଛି?
ସେ ବିଷୟରେ ବି ଆମେ ଟିକେ ଇନକ୍ୱାରି କରିବାକୁ ପଡ଼ିବ। ଯେମିତି ଖବର ଆସିଛି, ସେମାନଙ୍କୁ ଆମେ ବୁଝିବାକୁ ପଡ଼ିବ। ପଚରା ପଚରି ହେଲା ପରେ ହିଁ ଆମେ କ୍ଲିୟରଲି କ୍ଲାରିଟି ଆସିବ।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK 14 TV।